ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ମାନନ୍ତୁ ଆଚାର୍ଯ୍ୟ ଚାଣକ୍ୟଙ୍କର ଏହି କଥା, କେବେ ବି ହେବନି ଘରେ ଅର୍ଥର ଅଭାବ। ପଇସା ଗଣି ଗଣି ଶେଷରେ ଥକିଯିବେ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଟଙ୍କା ସଞ୍ଚୟ କରିବାକୁ ଚାହୁଁଛନ୍ତି କି? କେମିତି ଟଙ୍କା ସଞ୍ଚୟ କରିବେ ଉପାୟ ପାଉନାହାନ୍ତି କି? କେମିତି ମା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ହେବେ? କେମିତି ଟଙ୍କା ଖର୍ଚ୍ଚ କଲେ ଧନହାନିର ସମ୍ଭାବନା ହ୍ରାସ ପାଇବ? କେଉଁଠି ଟଙ୍କା ନିବେଶ କଲେ ଅର୍ଥାଭାବ ରହିବ ନାହିଁ? ଏସବୁ କିଛି ଜାଣିବା ଆଜିର ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଦର୍ଶକ ବନ୍ଧୁ, ଜଣେ ଦକ୍ଷ ଅର୍ଥନୀତିଜ୍ଞ ଭାବରେ ବିବେଚନା କରାଯାଉଥିବା ଆଚାର୍ଯ୍ୟ ଚାଣକ୍ୟ ଧନ ସମ୍ବନ୍ଧରେ ଅନେକ ନୀତି ଉଲ୍ଲେଖ କରିଛନ୍ତି। ଚାଣକ୍ୟଙ୍କ ମତରେ ଅର୍ଥ ଉପାର୍ଜନ କରିବା ଯେତିକି କଠିନ, ତାଠାରୁ ଅଧିକ କଠିନ ଏହାକୁ ସଠିକ୍ ରୂପରେ ଖର୍ଚ୍ଚ କରିବା। ଅର୍ଥକୁ ସର୍ବଦା ଭାବି ଚିନ୍ତିକି ସଠିକ୍ ଦିଗରେ ଖର୍ଚ୍ଚ କଲେ ଧନହାନିର ସମ୍ଭାବନା ହ୍ରାସ ପାଇଥାଏ। ଅର୍ଥ ଉପାର୍ଜନ ସହିତ ସଞ୍ଚୟ ଉପରେ ମଧ୍ୟ ବ୍ୟକ୍ତିକୁ ବିଶେଷ ଧ୍ୟାନ ଦେବା ଉଚିତ। ତେବେ ଧନକୁ ଆବଶ୍ୟକତା ରୂପେ ଖର୍ଚ୍ଚ କରନ୍ତୁ। ଆଚାର୍ଯ୍ୟ ଚାଣକ୍ୟଙ୍କ ମତରେ ବିପଦ ସମୟରେ ଟଙ୍କା ହିଁ ମନୁଷ୍ୟର ପରମ ମିତ୍ର ହୋଇଥାଏ। ବ୍ୟକ୍ତିକୁ ଟଙ୍କା ଉପାର୍ଜନ କରିବା ସହିତ ତାକୁ ସଠିକ୍ ରୂପରେ ବ୍ୟବହାର କରିବାର କୌଶଳ ମଧ୍ୟ ଜଣାଥିବା ଦରକାର। ଯେଉଁ ବ୍ୟକ୍ତି ଭାବି ଚିନ୍ତି ଟଙ୍କା ଖର୍ଚ୍ଚ କରିଥାଏ, ତା ପାଖରେ କେବେ ବି ଟଙ୍କାର ଅଭାବ ଦେଖାଯାଏ ନାହିଁ। ଆଚାର୍ଯ୍ୟ ଚାଣକ୍ୟ କୁହନ୍ତି ଯେ ଟଙ୍କା ବ୍ୟକ୍ତିର ଆତ୍ମବିଶ୍ୱାସକୁ ବୃଦ୍ଧି କରିଥାଏ। ଧନକୁ ଆବଶ୍ୟକତା ରୂପେ ଖର୍ଚ୍ଚ କରିବା ଉଚିତ। ଏହା ସହିତ ଭବିଷ୍ୟତ ପାଇଁ ସର୍ବଦା ଟଙ୍କା ସଞ୍ଚୟ କରିବା ଉଚିତ। ଛୋଟ ଛୋଟ ବିନିଯୋଗ କରି ଟଙ୍କାକୁ ସୁରକ୍ଷିତ ରଖାଯାଇପାରିବ। ଦାନ କରନ୍ତୁ। ମନ୍ଦିରରେ ଟଙ୍କା ଦାନ ଦେବା ଦ୍ୱାରା ଈଶ୍ୱରଙ୍କର କୃପା ବର୍ଷିଥାଏ ଏବଂ ଟଙ୍କା ଦେଉଥିବା ବ୍ୟକ୍ତିର ଆର୍ଥିକ ସ୍ଥିତି ସୁଦୃଢ଼ ରହିଥାଏ। ଏହା ସହିତ ସମୟ ସମୟରେ ମନ୍ଦିରରେ ଟଙ୍କା ଦାନ କରିବା ଦ୍ୱାରା ବ୍ୟକ୍ତିର ଘରେ କେବେ ବି ଦାରିଦ୍ର୍ୟ ଦେଖାଯାଏ ନାହିଁ ବୋଲି ଚାଣକ୍ୟ କହିଛନ୍ତି। ଯେଉଁ ବ୍ୟକ୍ତି ଗରିବ ଏବଂ ଅସହାୟ ଲୋକଙ୍କର ସହାୟତା କରେ, ଦିନକୁ ଦିନ ତାଙ୍କର ଟଙ୍କା ଦ୍ୱିଗୁଣିତ ହେବାରେ ଲାଗିଥାଏ। ଗରିବଙ୍କୁ ଆର୍ଥିକ ସହାୟତା କଲେ ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ବୋଲି ଚାଣକ୍ୟ କହିଛନ୍ତି। ଯେଉଁ ବ୍ୟକ୍ତି ଆୟ ଅନୁଯାୟୀ ଅଧିକ ଖର୍ଚ୍ଚ କରିଥାନ୍ତି, ସେମାନେ ଆର୍ଥିକ ଚିନ୍ତାକୁ ସାମ୍ନା କରିଥାନ୍ତି। ସେଥିପାଇଁ ଅର୍ଥ ଉପାର୍ଜନ ସହିତ ସଞ୍ଚୟ କରିବା ମଧ୍ୟ ନିହାତି ଦରକାର। ଲୋଭ କରନ୍ତୁ ନାହିଁ। ଚାଣକ୍ୟଙ୍କ ମତରେ ବ୍ୟକ୍ତିକୁ ସ୍ୱାର୍ଥୀ ଏବଂ ଲୋଭୀ ସ୍ୱଭାବୀ ହେବା ଉଚିତ ନୁହଁ। ଧନର ଦେବୀ ଲକ୍ଷ୍ମୀ ସ୍ୱାର୍ଥୀ ଏବଂ ଲୋଭୀ ଲୋକଙ୍କଠାରୁ ଦୂରେଇ ରୁହନ୍ତି। ସେଥିପାଇଁ ଟଙ୍କା ପଇସା ମାମଲାରେ କେବେ ବି ଲୋଭ ବା ସ୍ୱାର୍ଥ ମନୋଭାବ ରଖିବା ଉଚିତ ନୁହଁ। ବାଣିଜ୍ୟରେ ଟଙ୍କା ନିବେଶ କରନ୍ତୁ। ଚାଣକ୍ୟଙ୍କ ମତରେ ସୁରକ୍ଷା, ଦାନ ଏବଂ ବାଣିଜ୍ୟରେ ଟଙ୍କା ନିବେଶ କରିବା ଦ୍ୱାରା କେବେ ବି ଅର୍ଥାଭାବ ସ୍ଥିତି ଉପୁଜି ନଥାଏ, ବରଂ ଟଙ୍କା ବୃଦ୍ଧି ପାଇଥାଏ। ଚାଣକ୍ୟଙ୍କ ମତରେ ବ୍ୟକ୍ତିକୁ ସର୍ବଦା ସଚ୍ଚୋଟ ଏବଂ ପରିଶ୍ରମର ସହିତ ଟଙ୍କା ଉପାର୍ଜନ କରିବା ଉଚିତ। ଖରାପ କାମ କରି ଉପାର୍ଜିତ ଧନ ଏବଂ ଅଦରକାରୀ ଖର୍ଚ୍ଚ କରିବା ଦ୍ୱାରା ଟଙ୍କା ସଞ୍ଚୟ ହୋଇପାରେ ନାହିଁ। ତେବେ ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି ଯେ ଧନକୁ ଆପଣମାନେ ଦେଖି ଚାହିଁ ଖର୍ଚ୍ଚ କରନ୍ତୁ। ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁସାରେ ବିପଦ ସମୟରେ ଏହି ଟଙ୍କା ହିଁ ମନୁଷ୍ୟର ପରମ ମିତ୍ର ହୋଇଥାଏ। ବ୍ୟକ୍ତିକୁ ଟଙ୍କା ଉପାର୍ଜନ କରିବା ସହିତ ତାକୁ ସଠିକ୍ ଭାବରେ ବ୍ୟବହାର କରିବାର କଳା କୌଶଳ ମଧ୍ୟ ଜଣାଥିବା ଦରକାର। ମନ୍ଦିରରେ ଟଙ୍କା ଦେବା ଦ୍ୱାରା ଆପଣଙ୍କର ଈଶ୍ୱରୀୟ କୃପା ବର୍ଷିଥାଏ ଏବଂ ଟଙ୍କା ଦେଉଥିବା ବ୍ୟକ୍ତିର ଆର୍ଥିକ ସ୍ଥିତି ସୁଦୃଢ଼ ରହିଥାଏ। ଏହା ସହିତ ସମୟ ସମୟରେ ଗରିବ ଲୋକ ବା ବ୍ୟକ୍ତି ବିଶେଷଙ୍କୁ ଆପଣମାନେ କିଛି କିଛି ଅର୍ଥ ଦାନ କରିବା ଉଚିତ। ତେବେ ସଂସ୍କୃତରେ ଚାଣକ୍ୟଙ୍କର ଏକ ଶ୍ଲୋକ ରହିଛି, ବିତ୍ତಂ ଦେହି ଗୁଣାନ୍ୱିତେଷୁ ମତିମନ୍ନାନ୍ୟତଃ ଦେହି କ୍ୱାଚିତ୍ ପ୍ରପତଂ ବାରିନିଧେର ଜଲମ ଧନମୁଖେ ମାଧୁର୍ଯ୍ୟଯୁକ୍ତ ସଦ୍ୟା ଜୀବନାସ୍ତ୍ୟବରା ଜଙ୍ଗମ ସକଲା ସଂକଲାନି ସଞ୍ଜୀବ ଭୂମିମଣ୍ଡଳ ଭୂୟ ପିଷ୍ୟ ତଦେବ କଣ୍ଟିଗୁଣିତମ ଗଚ୍ଛନ ତମମಂ ଭୁନିଦମ। ଯାହାର ଅର୍ଥ ହେଉଛି, ଆମେ ଅର୍ଥର ଉପଯୋଗ ସାବଧାନ ସହକାରେ କରିବା ଉଚିତ। ସବୁବେଳେ ଗୁଣବାନ ବ୍ୟକ୍ତିଙ୍କୁ ଧନ ଦେବା ଉଚିତ। ମାନେ ଯେଉଁ ଲୋକ ଟଙ୍କାର ସଠିକ୍ ଉପଯୋଗ ଭଲ କାମରେ କରନ୍ତି, ତାଙ୍କୁ ଟଙ୍କା ମିଳିବା ଉଚିତ। ଯିଏ ନିଜର ଜୀବିକା ନିର୍ବାହ ସହିତ ଅନ୍ୟ କାମରେ ବି ଅର୍ଥ ବିନିଯୋଗ କରେ, ନିଜ ଟଙ୍କାକୁ ନିଜ ବ୍ୟତୀତ ଅନ୍ୟ କାମରେ ବି ଲଗାଏ, ଏଭଳି ବ୍ୟକ୍ତିଙ୍କ ସହିତ ଅର୍ଥ ନେଣଦେଣ କରିବା ଉଚିତ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।